ଟ୍ରକ୍-କାର୍ ଦୁର୍ଘଟଣା, ଗୋଟାଏ ପରିବାରର ଚାରି ଡାକ୍ତର ଓ 18 ମାସର ଶିଶୁର ମୃତ୍ୟୁ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଶୁକ୍ରବାର ସକାଳେ ରାଜସ୍ଥାନର ବିକାନେର ଅନ୍ତର୍ଗତ ନୋଖା ଅଞ୍ଚଳର ରସିସର ଗାଁ ନିକଟ ଦେଇ ଯାଉଥିବା ଭାରତମାଳା ରାଜପଥରେ ଗୋଟାଏ ଟ୍ରକ୍ ଓ କାର୍ ମଧ୍ୟରେ ଧକ୍କା ଲାଗିବାରୁ ଜଣେ ଶିଶୁ ସମେତ ପାଞ୍ଚ ଜଣଙ୍କର ମୃତ୍ୟୁ ଘଟିଥିବା କଥା ପୋଲିସ କହିଛି। ଶ୍ରୀ ଗଙ୍ଗାନଗରରେ ଆୟୋଜିତ ବିବାହ ଅନୁଷ୍ଠାନରେ ଯୋଗଦେଇ ଡକ୍ଟର ଏସ୍ୟୁଭି କାରରେ ଗୁଜରାଟର କଚ୍ଛ ଅଞ୍ଚଳର ଉକ୍ତ ଲୋକମାନେ ଫେରିବା ବାଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ରାଜପଥରେ ସେମାନଙ୍କର କାର୍ ଗୋଟାଏ ଟ୍ରକ୍ ପଛରେ ଧକ୍କା ଖାଇଥିଲା। ମୃତ ପ୍ରାପ୍ତବୟସ୍କ ବ୍ୟକ୍ତିମାନେ ହେଉଛନ୍ତି ଗୋଟାଏ ପରିବାରର ଏବଂ ସମସ୍ତେ ଡାକ୍ତର। ସେମାନେ ହେଲେ ଡକ୍ଟର ପ୍ରତୀକ, ତାଙ୍କ ସ୍ତ୍ରୀ ଡକ୍ଟର ହେତାଲ, ଡାକ୍ତର ପୂଜା ଓ ତାଙ୍କ ସ୍ୱାମୀ ଡକ୍ଟର କରନ। ମୃତ ପିଲାଟି ହେଉଛି ପୂଜା ଓ କରନଙ୍କ ଝିଅ। ଏହି ଡକ୍ଟରମାନେ ସରକାରୀ ଡାକ୍ତରଖାନାରେ ଚାକିରି କରିଥିଲେ। ଘଟଣାସ୍ଥଳରେ ହିଁ ସେମାନଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ସଂକ୍ରାନ୍ତରେ ଖବର ପାଇ ପୋଲିସ ସୁପରିଟେଣ୍ଡେଣ୍ଟ ତେଜସ୍ୱୀ ଗୌତମ ଓ ଅତିରିକ୍ତ ପୋଲିସ ସୁପରିଟେଣ୍ଡେଣ୍ଟ ଡକ୍ଟର ପ୍ୟାରିଲାଲ ଶିବରନ ଘଟଣାସ୍ଥଳକୁ ଯାଇ ଉଦ୍ଧାର ଅଭିଯାନ ତଦାରଖ କରିଥିଲେ। ମୃତ ବ୍ୟକ୍ତିମାନଙ୍କର ଶବଗୁଡ଼ିକୁ ବ୍ୟବଚ୍ଛେଦ କରାଇବା ଲାଗି ନୋଖା ସିଭିଲ ହସ୍ପିଟାଲକୁ ପଠାଇ ଦିଆଯାଇଥିଲା। ପୋଲିସ ସୁପରିଟେଣ୍ଡେଣ୍ଟ ତେଜସ୍ୱୀ ଗୌତମ କହିଛନ୍ତି, ବଡ଼ ହୃଦୟ ବିଦାରକ ଘଟଣା। ମୃତ ବ୍ୟକ୍ତିମାନଙ୍କର ପରିବାରବର୍ଗଙ୍କ ପ୍ରତି ଆମର ସମବେଦନା। ଦୁର୍ଘଟଣାର କାରଣ ସଂକ୍ରାନ୍ତରେ ତଦନ୍ତ ଚାଲିଛି। ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।